ପଦ୍ମପୁର ଗନ୍ଧମାର୍ଦ୍ଦନରେ ପ୍ରବଳ ବର୍ଷାରେ ରାତିସାରା ଫସିଥିବା ଛତିଶଗଡ଼ର 17 ପର୍ଯ୍ୟଟକ ଉଦ୍ଧାର। ପାହାଡ଼ ହିଲ୍ ଟପ୍ରୁ ଉଦ୍ଧାର କଲେ ଯବାନ, ପୋଲିସ, ଅଗ୍ନିଶମ ବାହିନୀ। ଗତକାଲି ନୃସିଂହନାଥରୁ ହରିଶଙ୍କର ଯିବାବେଳେ ଭୁଲି ଯାଇଥିଲେ ରାସ୍ତା। ଲଣ୍ଡନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଦୁଇଦିନିଆ ଗସ୍ତରେ ବ୍ରିଟେନ ଭାରତ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଶିକ୍ଷା, ପ୍ରଯୁକ୍ତି ବିଦ୍ୟା, ପ୍ରତିରକ୍ଷା ସହଯୋଗ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ନୟାଗଡ଼ ରଣପୁରରେ ସିରିଜ ଲୁଟ୍। ପେଟ୍ରୋଲ ପମ୍ପ ଅଫିସ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ହାର୍ଡଡିସ୍କ ନେଇଗଲା ଚୋର। ସିସିଟିଭିରେ କଏଦ ଚୋରିର ଦୃଶ୍ୟ। ସେପଟେ ଏକ ହୋଟେଲରୁ ବି ଟଙ୍କା, ମୋବାଇଲ ଚୋରି ହୋଇଥିବା ଅଭିଯୋଗ। ପୋଲିସର ଛାନଭିନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଶ୍ରାବଣ ଅମାବାସ୍ୟା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚିତା ଲାଗି ଅମାବାସ୍ୟା ନୀତି। ମହାପ୍ରଭୁଙ୍କୁ ଲାଗି ହେବ ରତ୍ନ ଚିତା। ଗୁପ୍ତ ନୀତି ଯୋଗୁଁ ଅପରାହ୍ନ 2:30ରୁ 6:30 ସର୍ବସାଧାରଣ ଦର୍ଶନ ବନ୍ଦ। ମାଞ୍ଚେଷ୍ଟର ଟେଷ୍ଟରେ ଭାରତର ଦୃଢ଼ ବ୍ୟାଟିଂ। ପ୍ରଥମ ଦିନରେ 4 ୱିକେଟ୍ ହରାଇ କଲା 264 ରନ୍। ଜୟସ୍ୱାଲ, ରାହୁଲ, ସୁଦର୍ଶନ, ଋଷଭ ପନ୍ତଙ୍କର ଉପଯୋଗୀ ଇନିଂସ। ଜାଡେଜା ଓ ଶାର୍ଦୁଲ ଠାକୁର 19 ରନ୍ ଲେଖାଏଁ କରି ଅପରାଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।